ଯାତ୍ରା ନବୀନ ଓଡ଼ିଶାରେ ମୁଁ ରିପୋର୍ଟର ରଞ୍ଜନ ପରିଡ଼ା। ସାର୍, ମ୍ୟାଡ଼ାମ୍ ନମସ୍କାର। ଆପଣଙ୍କ ପରିଚୟଟା?
ମୁଁ ରୁବି।
ଆପଣ ଆଜି ଯୋଉ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଯାଉଛନ୍ତି, ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି ଆଜି?
ମୋର କ୍ୟାରେକ୍ଟର ହେଉଛି ସୁଲଗ୍ନା।
ଆଜ୍ଞା।
ଭଲ କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ମୋର।
ଆପଣ ସେଥିରୁ ଦୁଇ ପଦ ଡାଇଲଗ ଦର୍ଶକଙ୍କୁ କହିବେ।
ଏ ନାଟକଟା ହେଉଛି ତୋର ମୋର ଗୋଟେ ବର, ସେଇଥିରୁ ମୁଁ ଗୋଟେ ଡାଇଲଗ କହୁଛି।
ଆଜ୍ଞା।
ତମେ ମୋର ସେଇ ମାମୁଁ ନା, ଯାହାଙ୍କ ଉପରେ ମୋ ବାପା ବୋଉ ଚାଲିଗଲା ପରେ ଯାହାଙ୍କ ଉପରେ ବିଶ୍ୱାସ କରି ମୁଁ ଏଇଠିକି ଚାଲି ଆସିଥିଲି, ଯାହାଙ୍କ ଉପରେ ବିଶ୍ୱାସ କରି ଆମର ସବୁ ସମ୍ପତ୍ତି ୱିଲ୍ କରିଦେଇଥିଲି? କଣ କଲ ତମେ? ଯାହାଙ୍କୁ ମୁଁ ଏତେ ଭଲ ପାଉଥିଲି, ଯାହାଙ୍କର ହାତ ଧରି ଜୀବନର ଲମ୍ବା ରାସ୍ତା ଚାଲିବି ବୋଲି ଇଚ୍ଛା କରିଥିଲି, ତାଙ୍କ ହାତ ଧରିବା ପୂର୍ବରୁ ମତେ ଏତେ ଦୂରକୁ ଠେଲିଦେଲ ଯେ ତାଙ୍କ ସହ ମୋର ଆଉ କେବେ ଦେଖା ହେବନି। ଏତେ ବଡ଼ ସ୍ୱାର୍ଥପର ହେଇଗଲ ତମେ। ନିଜ ଝିଅର ମଙ୍ଗଳ ପାଇଁ ଭାଣିଜୀଟାକୁ ମାରିଦେଲ। ମଣିଷ ପଣିଆ ତମ ଭିତରେ ଟିକେ ଚିଆଇ ଉଠିଲାନି? ଗୋଟେ ଅଚିହ୍ନା ପୁରୁଷ ସହ ମୋର ପାପ ସମ୍ପର୍କ ଅଛି ବୋଲି ପ୍ରମାଣ ଦବାକୁ ତମ ବିବେକ ତମକୁ ବାଧା ଦେଲାନି?
ଆମର ଯୋଉ ଜେପିଏନ୍ ର ଉପସଭାପତି ନବୀନ ବାବୁ ଅଛନ୍ତି, ତାଙ୍କୁ କ'ଣ ଶ୍ରେୟ ଦେବାକୁ ଚାହିଁବେ?
ନବୀନ ଭାଇଙ୍କୁ ପ୍ରଥମେ ମୁଁ ନମସ୍କାର କହିବି ଆଉ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କହିବି, କାହିଁକି ନା ରାତି ନିଦ୍ରା ହେଇକି ଏତେ ବାଟରେ ଆସିକି ଆମ ପାଖରେ ଭିଡ଼ିଓ ନେବାଟା ବହୁତ ବହୁତ କଷ୍ଟ। ଆଉ ସେ ଏତେ ପରିଶ୍ରମ କରି ଯେତେବେଳେ ଆମକୁ ନମ୍ବର ୱାନ୍ କରିବା ପାଇଁ ଏତେ ବଡ଼ କଷ୍ଟ କରୁଛନ୍ତି, ତାଙ୍କୁ ତ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆପଣଙ୍କୁ ବି ରଞ୍ଜନ ବି ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ଜୟ ଜଗନ୍ନାଥ।